ଗଛକୁ ଧକ୍କା ଦେଇ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ବଲାଙ୍ଗୀର ପ୍ୟାଲେସ୍ ଲାଇନରେ ଏହି ଟ୍ରକ୍ ଦୁର୍ଘଟଣା ଘଟିଛି। ପ୍ରଥମେ ଗଛକୁ ଧକ୍କା ଦେଇ ଜାତୀୟ ରାଜପଥ 26 କଡ଼ରେ ଥିବା ଦୋକାନ ଉପରକୁ ମାଡ଼ିଗଲା ଆଲୁମିନିୟମ ବୋଝେଇ ଟ୍ରକ୍। ଫଳରେ ଦୋକାନ ଭାଙ୍ଗି ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସର ତଦନ୍ତ ଜାରି ରହିଛି। ତେବେ ଗଛକୁ ଧକ୍କା ଦେଇ ଦୋକାନ ଉପରେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ବଲାଙ୍ଗୀର ପ୍ୟାଲେସ୍ ଲାଇନରେ ଏହି ଟ୍ରକ୍ ଦୁର୍ଘଟଣା ଘଟିଛି। ପ୍ରଥମେ ଗଛକୁ ଧକ୍କା ଦେଇ ଜାତୀୟ ରାଜପଥ 26 କଡ଼ରେ ଥିବା ଦୋକାନ ଉପରକୁ ମାଡ଼ିଗଲା ଆଲୁମିନିୟମ ବୋଝେଇ ଟ୍ରକ୍। ଫଳରେ ଦୋକାନ ଭାଙ୍ଗି ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣା ଘଟିବା ପରେ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ତେବେ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସର ତଦନ୍ତ ଜାରି ରହିଛି।